Hello children, good evening to all of you. ଭାବୁଛି ତମେ ସମସ୍ତେ ଭଲରେ ଥିବ। ଆମେ ତ ଲେସନ୍ 3 କଣ୍ଟିନ୍ୟୁ କରୁଛେ। ଲେସନ୍ 3ର ଆମେ ଟେକ୍ସଟ ସାରିକି କମ୍ପ୍ରିହେନ୍ସନ୍ଟା ସାରିଛେ। ଲେସନ୍ 3ରୁ କମ୍ପ୍ରିହେନ୍ସନ୍ ପରେ ଯେଉଁ କୋଶ୍ଚିନ୍ ଅଛି ଦେଖ, ସେସନ୍ 2 ପୋଷ୍ଟ ରିଡ଼ିଂ ଆମେ ସେଟାକୁ ପଢ଼ିବା କରିବା। ଆମର ଏଇଟା ୱାର୍କଆଉଟ୍ କରିବା, କୋଶ୍ଚିନ୍ ଆନ୍ସର୍ ଯାହା ଅଛି। ଦେଖ, ଏଟା post reading visual memory development technique ଆମର ଦିଆହେଇଛି ବିଏମ୍ଡିଟିଟା। ହୋଲ୍ ଟେକ୍ସଟରେ କ'ଣ ଅଛି? Camel, small group, the camel lives in desert. ତୁମେ ମନେ କରିବ ଖାଲି, ମାନେ ଏଇ ଲିଙ୍କ ତୁମକୁ ଦିଆଯାଇଛି, ସାମଟି ହିଣ୍ଟସ୍ ଟିକେ। Small group, camels live in small groups of 30 in the desert. Camel lives in the desert. Type of camels, there are two types of camels. ହେଲା, ତାପରେ ଆମର ପାରା ୱାନ୍ରେ କ'ଣ ଅଛି ସେଟାକୁ ୱିଣ୍ଟର କୋଟ୍। ୱିଣ୍ଟର କୋଟ୍ ତାଙ୍କର କ'ଣ ଯେଉଁ ସ୍ୟାଗି ତାଙ୍କର ଯେଉଁ କୋଟ୍ ଅଛି, ତାକୁ ସେମାନେ ବ୍ୟବହାର କରନ୍ତି ୱିଣ୍ଟର କୋଟ୍ ହିସାବରେ। Drink 30 gallons of water when they are thirsty. ସେମାନେ ଯେତେବେଳେ ଶୋଷିଲା ଅଛନ୍ତି କି ଆମର କ୍ୟାମେଲ୍ ମାନେ ଯେଉଁମାନେ ଶୋଷିଲା ଅଛନ୍ତି, drink 30 gallons of water. ସେ ଆଟ୍ ଏ ଟାଇମ୍ 10 ମିନିଟ୍ସ ଭିତରେ, 10 ମିନିଟ୍ ଭିତରେ 30 ଗ୍ୟାଲନ୍ସ ବା ଇକ୍ୱିଭାଲେଣ୍ଟ ବା ସମାନ, ଇକ୍ୱିଭାଲେଣ୍ଟ ହେଉଛି ସମାନ, ସମାନ ହେଉଛି 30 full glasses of water, sorry, 500 full glasses of water. 30 gallons equal to 500 full glasses of water. Just imagine, 500 ପୁରା ଗ୍ଲାସ୍ ପାଣି, ସେଟା ହେଉଛି 30 ଗ୍ଲାସ୍ ଇକ୍ୱିଭାଲେଣ୍ଟ 30 ଗ୍ୟାଲନ୍ ସହିତ ସମାନ। ଗ୍ୟାଲନ୍ ମାନେ ପିଲେ ଗୋଟେ ୟୁନିଟ୍, ଗୋଟେ ଏକକ। ଯେମିତି 1 ଲିଟର କ୍ଷୀର, ସେଭଳିଆ ଗ୍ୟାଲନ୍ ଅଫ୍ ୱାଟର ମାନେ, ଗ୍ୟାଲନ୍ ମାନେ ବହୁତ ବେଶୀ। ଗ୍ୟାଲନ୍ ଅଫ୍ ୱାଟର ଗୋଟେ ଆମର ଏକକ। ସମର କୋଟ୍, ସମର କୋଟ୍ର ତାଙ୍କର କ'ଣ ନା ଟିଡି ମାନେ ପରିଷ୍କାର, ଟିଡି ତାଙ୍କର ସେଇ ଯେଉଁ ତାଙ୍କର ଲୋମ ଗୁଡ଼ାକ ବହୁତ ପରିଷ୍କାର ହେଇଥିବ, ଛୋଟ ହେଇଥିବ, ସିଏ ତାଙ୍କୁ କୁଲ୍ ରଖେ ସମର କୋଟ୍ରେ। ସେଇ ସମର କୋଟ୍ ତାକୁ କୁହାଯାଏ, ସେ ସମରରେ ତାଙ୍କୁ କୁଲ୍ ରଖେ। ଆମର କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍କି ଯିବା ପିଲେ। ଆକ୍ଟିଭିଟିଜ୍ ମାନେ କମ୍ପ୍ରେହେନ୍ସନ୍ ପିଲେ ଦେଖ, କମ୍ପ୍ରେହେନ୍ସନ୍ ମାନେ ଏକଦମ ମାନେ କମ୍, ମାନେ ଯେଉଁଟାକୁ ପୁରା ଏକଦମ ମାପି ଚୁପିକି କମ୍ କରିଦିଆଯାଏ ତାକୁ କମ୍ପ୍ରେହେନ୍ସନ୍। କମ୍ପ୍ରେହେଣ୍ଡ କରିବା ଗୋଟେ ତାକୁ ବର୍ଣ୍ଣନା କରିବାର ଯେଉଁ ଆକ୍ଟିଭିଟିଜ୍, କାର୍ଯ୍ୟକଳାପ, କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍, କାର୍ଯ୍ୟକଳାପ। ଆମେ ଦେଖିବା କ'ଣ MCQ। ମୁଁ ତୁମକୁ ତ MCQ କଥା କହିଥିଲି ପିଲେ। MCQ, MCQର ଅର୍ଥ ତମେ ଜାଣିଛ, MCQ, multi choice question ହେଲା ପିଲେ। ମଲ୍ଟି ଚଏସ୍ କୋଶ୍ଚିନ୍ ଆମର ଏଇଟା ଅଛି କ'ଣ? Choose the correct alternative. Choose ମାନେ ବାଛ ପିଲେ, ଏଇଟା ଚୁଜ୍ ମାନେ ବାଛ। ଏ ଯେଉଁ ଚାରିଟା ଉତ୍ତର ଦିଆହେଇଛି, କେଉଁଟା ଠିକ୍ ଉତ୍ତର ସେଟାକୁ ଚୁଜ୍ the correct, ଠିକ୍ ଅଲ୍ଟରନେଟିଭ୍ସ ମାନେ, ଅଲ୍ଟରନେଟିଭ୍ସ ମାନେ ଏଇଟା କି ସେଇଟା କି ସେଇଟା। ଅଲ୍ଟରନେଟିଭ୍ସ ଚାରିଟା ଦିଆହେଇଛି, ତା ଭିତରୁ କେଉଁଟା alternatives and complete the sentence. ସେଣ୍ଟେନ୍ସଟାକୁ, ବାକ୍ୟଟାକୁ କମ୍ପ୍ଲିଟ୍ କର। The camel usually lives in, camel କେଉଁଠି ବାସ କରେ ପିଲେ? କିଛି ଏଟାକୁ ନ ଦେଖିକି ବି ତମେ ଏଟାକୁ ଲେଖିଦେଇପାରିବ, lives in desert. Camel lives in desert. Usually, ସାଧାରଣତଃ, ତମେ ମୁଁ ଆଗରୁ କହିଥିଲି, ପୁଣି କହୁଛି, ସାଧାରଣତଃ ବେଳେବେଳେ ବାହାରକୁ ଆସେ। ଆମର ପୁରୀ ସି ବିଚ୍ରେ ବି ଆମେ ଦେଖୁଛେ କ୍ୟାମେଲ ଆସୁଛି, କିନ୍ତୁ ସେମାନଙ୍କର ବାସସ୍ଥାନ ହେଉଛି ଡେଜର୍ଟ। ହେଲା, ତାହେଲେ ଆମର ଏଇଟା ହେଲା କରେକ୍ଟ ଆନ୍ସର ହେଲା। ତାପରେ ଆମେ ନମ୍ବର 2କୁ ଯିବା। Camels are of dash types. କେତେ ଟାଇପ୍ର? ଆମେ ବହୁତ ଆଗରୁ କହି ଆସୁଛେ, camels are of two types. ହେଲା ପିଲେ, camel are of two types, are of two types, ଦୁଇ ପ୍ରକାର ହେଲା। ଆଚ୍ଛା, a thirsty camel drinks about dash full glasses of water in just 10 minutes. In just 10 minute, ଠିକ୍ 10 ମିନିଟ୍ ଭିତରେ ଗୋଟେ ଶୋଷିଲା ଥାର୍ଷ୍ଟି କ୍ୟାମେଲ, ତୃଷିତ ମାନେ ବହୁତ ତାକୁ ଶୋଷ ହେଉଛି, ଗୋଟେ ଓଟ ଡ୍ରିଙ୍କସ୍ ଆବାଉଟ୍ କେତେ ଫୁଲ୍ ଗ୍ଲାସ୍, କେତେ ପୁରା ଗ୍ଲାସ୍ କେତେ ପାଣି ପିଇପାରିବ ନା 500 ପିଲେ। ଆମର ଏଇଟା ହେଲା ଉତ୍ତର, 500 Full glasses of water in just 10 minutes. ହେଲା। ତାପରେ tick the correct statement. ଏଟା କରେକ୍ଟ ଷ୍ଟେଟମେଣ୍ଟ କଥା। ଏଟା ଆମର ଗଲା। ଆମେ ବର୍ତ୍ତମାନ ଷ୍ଟେଟମେଣ୍ଟକୁ ଯିବା। MCQ ଚାଲିଗଲା, ବର୍ତ୍ତମାନ ଷ୍ଟେଟମେଣ୍ଟକୁ ଯିବା। ଏଟା କେଉଁଟା ଠିକ୍, କେଉଁଟା ଭୁଲ। ଯେଉଁଟା କରେକ୍ଟ ଥିବ ତାକୁ ରାଇଟ୍ ଟିକ୍ କରିବ, ଯେଉଁଟା ରଙ୍ଗ ଥିବ, ଷ୍ଟେଟମେଣ୍ଟ ରଙ୍ଗ, ତାକୁ କ୍ରସ୍ କରିବ। ରଙ୍ଗ ଥିଲେ କ୍ରସ୍, କରେକ୍ଟ ଥିଲେ ରାଇଟ୍। ହେଲା। Camels live in small groups. ଛୋଟିଆ ଛୋଟିଆ ଗ୍ରୁପରେ ବାସ କରନ୍ତି। ଠିକ୍ ପିଲେ, କାହିଁକି କୁହାହେଇଛି 30 ନମ୍ବର ତାଙ୍କର 30 30 କ୍ୟାମେଲ ଗୋଟେ ଗ୍ରୁପରେ ବାସ କରନ୍ତି। Camels lives in small groups, ଛୋଟିଆ ଗ୍ରୁପ। ତେଣୁ ଏଟାକୁ ଆମେ କରେକ୍ଟ କରିବା, ଏଟାକୁ ଆମେ କରେକ୍ଟ କରିବା। ହେଲା। Winter coats keep the camel warm. Winter coats, ଶୀତ ଦିନିଆ ତାର ଯେଉଁ ଘୋଡ଼ଣୀ, winter coats keep the camel warm ମାନେ ତାକୁ ଉଷୁମ ରଖେ। ୱାର୍ମ ମାନେ ଉଷୁମ, ଗରମ। ୱାର୍ମ ମାନେ ଗରମ, ହଟ୍ ମାନେ ଗରମ ପିଲେ, ୱାର୍ମ ମାନେ ହଟ୍ ଠାରୁ ଟିକେ କମ୍, ଉଷୁମ ରଖେ। ହେଲା ପିଲେ, ଉଷୁମ ରଖେ। ତାହେଲେ ୱିଣ୍ଟର କୋଟ୍ସ ତ ତାଙ୍କୁ ତ ୱାର୍ମ ରଖେ, ତେଣୁ ଏଇଟା ବି correct. Summer coats keep them cool. Summer coats ଯେଉଁଟା ଛୋଟିଆ ଛୋଟିଆ ତାର ଲୋମ ଏବଂ ଟିଡି ବହୁତ ପରିଷ୍କାର ହେଇଯାଇଥିବ, ସମର କୋଟ୍ ତାଙ୍କୁ କ'ଣ କରେ? କୁଲ୍ ରଖେ, ଥଣ୍ଡା ରଖେ। କୁଲ୍ ମାନେ ଥଣ୍ଡା। Correct. A thirsty camel drinks about 30 gallons of water. ଗୋଟେ ଶୋଷିଲା ଓଟ 30 ଗ୍ୟାଲନ୍ସ, 30 ଗ୍ୟାଲନ୍ ପାଣି ପିଇ ଦେଇପାରେ। ଏଟା ବି ଠିକ୍। The dromedary camel has single hump. Dromedary ଆମର ଦୁଇ ପ୍ରକାର ଯେଉଁ ହେଉଛି, ଦୁଇ ପ୍ରକାର, ଜଣଙ୍କର ଗୋଟେ ହମ୍ପ ଆଉ ଗୋଟାକର ଦୁଇଟା ହମ୍ପ। ତେଣୁ the dromedary camel has a single hump. Dromedary, ବ୍ୟାକ୍ଟ୍ରିଆନର ଦୁଇଟା, ଡ୍ରୋମେଡାରୀର ଗୋଟେ। The Bactrian camel has two humps. ଏଟା ବି correct. Camels live in forest. Camel କ'ଣ ଫରେଷ୍ଟରେ ଲିଭ୍ କରନ୍ତି? ଆମେ କ୍ୟାମେଲ ତ ଆଗରୁ ପୂର୍ବ ଇଏରେ କଲେ, camel lives in desert. ଏଇଟା ଭୁଲ ଅଛି। ହେଲା ପିଲେ, ତେଣୁ ଆମର ଏ କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। Session 3, listening. Your teacher will read out the following words one by one. Tick the words as you listen to him, her. ଦେଖ ପିଲେ, ମୁଁ ତମେ ଦେଖୁଥାଅ, ମୁଁ ତମକୁ ଗୋଟେ ମାନେ ଆର୍ବିଟ୍ରାରୀ ଗୋଟେ ଡାକି ଦେଉଛି। ଆମେ 1, 2, 3, 4 ଡାକିଦେଲେ ତମେ ତ ଜାଣିପାରିବ। ମୁଁ ତୁମ ଆର୍ବିଟ୍ରାରୀ ଡାକୁଛି। ଆଗେ ପ୍ରଥମେ ପଢ଼ି ଦେଉଛି। ଡେଜର୍ଟ, ଡୋମେଷ୍ଟିକେଟେଡ୍ ମାନେ ଘରେ ରହିବା, ଘରେ ଗୃହପାଳିତ, ଡେଜର୍ଟ ହେଲା ମରୁଭୂମି, ସ୍ୟାଗି, ସ୍ୟାଗି ମାନେ ଲମ୍ବା ଲୋମ ଥିବ ଏବଂ ଅପରିଷ୍କାର ହେଇଥିବ। ଗ୍ୟାଲନ୍, ଗ୍ୟାଲନ୍ ଗୋଟେ ୟୁନିଟ୍ ପିଲେ, ଗୋଟେ ଏକକ, ଗୋଟେ ତରଳ ପଦାର୍ଥର ଏକକ। ଥାର୍ଷ୍ଟି ହେଲା ଶୋଷିଲା। ଡ୍ରୋମେଡାରୀ, ଡ୍ରୋମେଡାରୀ ଯାହାର ଗୋଟିଏ ହମ୍ପସ ଥାଏ। ବ୍ୟାକ୍ଟ୍ରିଆନ୍ ଯାହାର ଦୁଇଟା ହମ୍ପସ ଥାଏ। ହମ୍ପ ମାନେ ତାର କୁଜ, ଷ୍ଟୋରେଜ ମାନେ ଷ୍ଟୋର ହେଇକି ରହିଯିବା ସ୍ଥାନକୁ ଆମେ ଯେଉଁ ରଖିବା ସ୍ଥାନ ଷ୍ଟୋରେଜ। କଣ୍ଟେନର ଯେଉଁଥିରେ ରହେ, ପାଣି ଷ୍ଟୋର ହେଇକି ରହେ କିମ୍ବା ଲିକ୍ୱିଡ଼ ଷ୍ଟୋର ହେଇକି ରହେ, ତାକୁ ଆମେ କଣ୍ଟେନର କହନ୍ତି। ସର୍ଭାଇଭ ମାନେ ବଞ୍ଚିବା, ସର୍ଭାଇଭ ବଞ୍ଚିବା। ଡେଜର୍ଟ ସର୍ଭାଇଭ କରିପାରିବ, ସରି, କ୍ୟାମେଲ ଡେଜର୍ଟରେ ସର୍ଭାଇଭ କରିପାରିବ, କିନ୍ତୁ ଗୋଟେ ଡଗ୍କୁ ଯଦି ଆମେ ସେଠି ନେଇ ଛାଡ଼ିଦେବା, ନହେଲେ ଲାୟନକୁ, ନହେଲେ ଟାଇଗରକୁ ନେଇକି ଛାଡ଼ିଦେବା, ସେମାନେ ସର୍ଭାଇଭ ବଞ୍ଚି ପାରିବେ ନାହିଁ। ନା ଡେଜର୍ଟର ଯେଉଁ ଆଟମୋସ୍ଫିୟର, ଯେଉଁ ପ୍ରକାର ତାର ବାତାବରଣ, ସେଥିରେ କେବଳ କ୍ୟାମେଲ ବଞ୍ଚିପାରିବ। ଏଇ ଯେଉଁ ଅନ୍ୟ ୱାଇଲ୍ଡ ଆନିମଲ୍ସ କେହି ବଞ୍ଚିପାରିବେ ନାହିଁ। ତେଣୁ ଦେଖ, ମୁଁ ତୁମକୁ କହିବି ଷ୍ଟୋରେଜ। ଷ୍ଟୋରେଜ କେଉଁଠି ଅଛି ପିଲେ? ଷ୍ଟୋରେଜ ତମେ ଦେଖ, storage. I am giving you time, minute time, ଗୋଟେ ମିନିଟ୍ର ସମୟ ଦେଉଛି। ଷ୍ଟୋରେଜ ଦେଖ, this is storage, this is storage. Again, gallon କୋଉଠି ଅଛି ପିଲେ? Gallon, just look at your screen. Gallon, gallon କୋଉଠି ଅଛି ପିଲେ? I am giving you 30 second.
ଗ୍ୟାଲନ୍, ଗ୍ୟାଲନ୍ ଏଇଠି ଅଛି, ଗ୍ୟାଲନ୍। ହେଲା ପିଲେ? ବ୍ୟାକ୍ଟ୍ରିଆନ୍ କୋଉଠି ଅଛି? Bactrian, Bactrian, 20 second. Bactrian, 20 second. Bactrian is here. ହେଲା ପିଲେ? ତାପରେ ଡୋମେଷ୍ଟିକେଟେଡ୍। ଡୋମେଷ୍ଟିକେଟେଡ୍ କୋଉଠି ଅଛି ଦେଖ। Domesticated, domesticated, 15 second. Domesticated, domesticated ଏଇଠି ଅଛି, ଡୋମେଷ୍ଟିକେଟେଡ୍। ହେଲା ପିଲେ? ତାପରେ କଣ୍ଟେନର। କଣ୍ଟେନର କୋଉଠି ଅଛି? କଣ୍ଟେନର, କଣ୍ଟେନର କୋଉଠି ଅଛି? 15 second, 15 second. Container, container is here. ହେଲା ପିଲେ? ଡ୍ରୋମେଡାରୀ। ଡ୍ରୋମେଡାରୀ କୋଉଠି ଅଛି ପିଲେ? ଡ୍ରୋମେଡାରୀ ଦେଖ, ଡ୍ରୋମେଡାରୀ କୋଉଠି ଅଛି? ତମ ସ୍କ୍ରିନ୍ କେ ଦେଖ। Dromedary, 10 seconds, 10 seconds, 10 seconds. Yes, ସମସ୍ତେ ଜାଣିପାରୁଥିବ। Here is dromedary. ହେଲା? ତାପରେ ଆସ ସ୍ୟାଗି। ସ୍ୟାଗି କୋଉଠି ଅଛି ପିଲେ? Shaggy, shaggy, 10 seconds only. Shaggy, shaggy, ଭାବୁଛି ଜାଣିପାରିଥିବ। Shaggy is here. ହେଲା ପିଲେ? ତାପରେ ଥାର୍ଷ୍ଟି, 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 ଶୋଷିଲା, thirsty, 10 seconds, 10 seconds. Yes, thirsty, thirsty is here. ହେଲା ପିଲେ? ସର୍ଭାଇଭ୍। ସର୍ଭାଇଭ୍ କୋଉଠି ଅଛି ଦେଖ ପିଲେ। ସର୍ଭାଇଭ୍, ସର୍ଭାଇଭ୍, ବଞ୍ଚିବା। ସର୍ଭାଇଭ୍ କୋଉଠି ଅଛି? Yes, 15 second. Yes, survive, survive is here. ହେଲା ପିଲେ? ଏମିତି ଏଇଟା ତମର ଗଲା, ଏ ପ୍ରଶ୍ନଟି ଗଲା। ଆମେ ଟିଚର ତମକୁ ରିଡ୍ କରିବେ, ତମେ ତାକୁ ପଏଣ୍ଟ ଆଉଟ୍ କରିବ କେଉଁ ଜାଗାରେ ସେ ୱାର୍ଡ଼ଟା ଅଛି। ହେଲା ପିଲେ? ତାପରେ ଆମେ ନେକ୍ସଟକୁ ଯିବା। ଦେଖ, ଏଠି ଅଛି speaking. Your teacher will read out all the words under 3. ଏଇ ଯେଉଁ ଥ୍ରୀରେ read out all the letters. Listening activity, one after another, listen and repeat after him. Practice five times. ହେଲା? ସେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଥ୍ରୀରେ ଥିଲା, ତାକୁ ତୁମେ ତମର ଟିଚର ତାକୁ ଡାକିବେ, ତମେ ତାକୁ ଫାଇଭ୍ ଟାଇମ୍ସ ନିଜେ ନିଜେ କହିବ। ଥାର୍ଷ୍ଟି, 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 ଥାର୍ଷ୍ଟି ଏମିତି କହିବ। ହେଲା? ସେଇ ଏଇଟା ହେଉଛି ସେଇଟା। One after another, listen and repeat after him, practice five times. Vocabulary ଦେଖ, ଭୋକାବୁଲାରୀ ମାନେ କ'ଣ? ଭୋକାବୁଲାରୀ ଅର୍ଥ ଶବ୍ଦାର୍ଥ। ଭୋକାବୁଲାରୀ ଅର୍ଥ ହେଲା ଶବ୍ଦାର୍ଥ। ଏଇଟିର ଆମର ଏଇଟିର ଅର୍ଥ ହେଲା ଭୋକାବୁଲାରୀ। ଭୋକାବୁଲାରୀ ହେଲା, ଏଇଟା ହେଲା ଶବ୍ଦାର୍ଥ। ତା ଅର୍ଥ ତମେ ଶବ୍ଦ କେତେ କ'ଣ ଇଂରାଜୀରେ ତମର ଜ୍ଞାନ କେତେ ହେଲା, ଏଇ ଲେସନଟା ପଢ଼ିବା ଦ୍ୱାରା ଜ୍ଞାନ ତମର କେତେ ହେଲା, ଶବ୍ଦ କେତେଟା ତମେ ଜାଣିଲ, ସେଇ ବିଷୟ ଆମେ ପଢ଼ିବା। ଦେଖ, କଲମ ଏ ଏବଂ କଲମ ବି। କଣ୍ଟେନର, ମୁଁ ଏଠି ଆର ଅର୍ଥଟା ମୁଁ ତମେ କହିଦେଉଛି। ତାପରେ ଏଇ ଏରେ ଯେଉଁ ଏ କଲମରେ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ତାର ଅର୍ଥ ବି କଲମରେ ଅଛି। ତେଣୁ ତମେ କ'ଣ କରିବ? ଏରୁ ଯେମିତି ଗୋଟିଏ ତମ ପାଇଁ କରିଦିଆଯାଇଛି, ଏଇଠି ଗୋଟିଏ ତମ ପାଇଁ କରିଦିଆଯାଇଛି, ତମେ ହେଲା ପିଲେ? ଏଇଟା ଟିକେ ଛୋଟ ଦେଖାଯିବ, କିନ୍ତୁ ଫୁଲ୍ କଭର୍ ନହେଲେ ତମେ ତ ଜାଣିପାରିବନି। ଆଚ୍ଛା, ଦେଖ, ଏଇଟା କଣ୍ଟେନର। କଣ୍ଟେନର ଅର୍ଥ ହେଲା ଯେଉଁ ପାତ୍ରରେ ଆମେ ରଖନ୍ତି, ଜିନିଷପତ୍ର ରଖନ୍ତି, ମାନେ ଆମେ ଗୋଟେ ବାଲ୍ଟି, ବାଲ୍ଟିରେ ପାଣି ଆମେ କଣ୍ଟେନ୍ କରନ୍ତି, ରଖନ୍ତି। ତେଣୁ ବାଲ୍ଟି is a container. ହାଣ୍ଡି ଗୋଟେ କଣ୍ଟେନର, ଗୋଟେ ୱାଟର ଟ୍ୟାଙ୍କ ସେଟା ବି ଗୋଟେ କଣ୍ଟେନର ହେଲା। ଡେଜର୍ଟ, ଡେଜର୍ଟ ମାନେ ମରୁଭୂମି। ଡୋମେଷ୍ଟିକେଟ୍, ଡୋମେଷ୍ଟିକେଟ୍ ମାନେ କୌଣସି ୱାଇଲ୍ଡ ଆନିମଲକୁ, ଜଙ୍ଗଲୀ ପଶୁକୁ ଆମେ ଯଦି ଘରେ ରଖିକି ପାଳିବା, ତାକୁ ଆମେ ଡୋମେଷ୍ଟିକେଟ୍ କହିବା। ଭର୍ବ ହେଇଛି ଡୋମେଷ୍ଟିକେଟ୍। ତାକୁ ଆମେ ଗୃହପାଳିତ କରିଦେବା। ମନେକର ବାଘକୁ ଆମେ ଘରେ ରଖିଲେ, ଭାଲୁକୁ ଆମେ ଘରେ ରଖିଲେ, ତାକୁ ଡୋମେଷ୍ଟିକେଟ୍ କରିଦେଲେ, ଗୃହପାଳିତ କରିଦେଲେ। ହମ୍ପ ମାନେ କୁଜ, ଓଟର ଯେଉଁ ଉପରେ ଯେଉଁ ଏମିତି ଥାଏ, ତାକୁ କୁଜ କହନ୍ତି। ସାଗି ହେଉଛି ଡାର୍ଟି ଲୋମ, ତାର ଭିତରେ ତା ଯେଉଁ ଇଏ ଥିବ, ଡାର୍ଟି ଲୋମ ଏବଂ ଲଙ୍ଗ ଲଙ୍ଗ ଡାର୍ଟି ତାର ଯେଉଁ ଇଏ ହେୟାର ଗୁଡ଼ାକ ଥିବ, ତାକୁ ଆମେ ସାଗି କହନ୍ତି। ସର୍ଭାଇଭ୍, ସର୍ଭାଇଭ୍ ମାନେ ବଞ୍ଚିବା। ଥାର୍ଷ୍ଟି ମାନେ ଶୋଷିଲା। ୱାଇଲ୍ଡ ମାନେ ଯିଏ ଜଙ୍ଗଲରେ ରହେ। ହେଲା ପିଲା? ଆଉ ଅଛି କି ପିଲା? ନା, ଏତିକି ହେଲା ପିଲା। ତେଣୁ ଆମେ ଏ ସହିତ ବିର ମ୍ୟାଚ୍ କରିବା। କଣ୍ଟେନର, କଣ୍ଟେନର କ'ଣ ଦେଖ। Make a wild animal, container ତ wild animal. Long, thick, untidy hair, ଏଇଟା ତ ହେବ ନାହିଁ। Continue to live, exist. One that needs, wants to drink water. Something you can put things into, for example, a box, a bottle, a tub. ଦେଖ, କଣ୍ଟେନ୍ କରେ, something you can put things, ଯେଉଁଥିରେ ତମେ କିଛି ଜିନିଷ, ପୁଟ୍ ଥିଙ୍ଗସ୍, ଜିନିଷପତ୍ର ରଖିପାରିବ। ତେଣୁ ଆମର କଣ୍ଟେନର ହେଲା ଏଇଟା। କଣ୍ଟେନର ହେଲା ଏଇଟା, something you can put things into. For example, ଉଦାହରଣ କ'ଣ? ଗୋଟେ ବାକ୍ସରେ ଆମେ ଲୁଗାପଟା, ଅନ୍ୟ ଜିନିଷପତ୍ର ରଖିବା। ତେଣୁ ବାକ୍ସକୁ ଆମେ କଣ୍ଟେନର କହିପାରିବା। ବଟଲରେ ପାଣି ଆମେ ରଖିପାରିବା, ବଟଲକୁ ଆମେ କଣ୍ଟେନର କହିପାରିବା। ନହେଲେ ଟବ୍, ଗୋଟେ ବିରାଟ ଟବ୍ ଥିବ, ସେଥିରେ ଆମେ ପାଣି ରଖିପାରିବା, ସେଟାକୁ ବି ଆମେ କରିପାରିବା। ଏଟସେଟ୍ରା, ଏଟସେଟ୍ରା ଅର୍ଥ ହେଉଛି ଇତ୍ୟାଦି। ଆର ଅର୍ଥ ହେଉଛି ପିଲା, ARETC, ଆର ଅର୍ଥ ହେଉଛି ଇତ୍ୟାଦି। ସବୁ ଜାଣ, ଧୀରେ ଧୀରେ ସବୁ ଜାଣିବ, ସବୁ ଅଧିକା ଶିଖିବା ଲାଗି ଚେଷ୍ଟା କର। ଇତ୍ୟାଦି, ବାକ୍ସ, ବଟଲ, ଟବ୍ ଇତ୍ୟାଦି ହେଲା। ତାପରେ ଆମେ ଯିବା ଡୋମେଷ୍ଟିକେଟ୍। ଡୋମେଷ୍ଟିକେଟ୍ କ'ଣ କରିବା ଦେଖ, ଆଗେ ପଢ଼ିବା ପ୍ରଥମରୁ। Make a wild animal used to live with or working for man. ମଣିଷ ସହିତ, ମଣିଷର କାମ କରିବା ଲାଗି ଏବଂ ମଣିଷ ସହିତ ରହିବାକୁ, ତାକୁ ଆମେ ଏଇଟାକୁ ଡୋମେଷ୍ଟିକେଟ୍ କହିଦେବା। ହେଲା ପିଲେ? ହମ୍ପ, ହମ୍ପ ମାନେ କୁଜ ଗୋଟେ ବଡ଼। ଦେଖିବା କେଉଁଠି ଅଛି। ଦେଖ, ଏଗୁଡ଼ା ତ ଗଲା long, thick hair, continue to live, exist, one that needs drink water, ଏଟା ତ ହେବନି। Places away from man, a large area ନା the round lump on the back of the camel. ଗୋଟେ ଏମିତି ଗୋଲାକାର ଲମ୍ପ ମାନେ ଏମିତି ଫୁଲିକି ରହିଥିବ, lump on the back of the camel, ଏଇଟା ହେବ ହମ୍ପ ଆସିବ ଏଇଠିକି। ହେଲା ପିଲେ? ତାପରେ ସ୍ୟାଗି, ସ୍ୟାଗି ମାନେ ମୁଁ କହୁଥିଲି ଡାର୍ଟି ଏବଂ ତାର ଗୋଟେ ଥିକ୍ ଲଙ୍ଗ ହେୟାର ଥିବ। ଅନଟିଡି, ଅନଟିଡି ମାନେ ଡାର୍ଟି, ଅପରିଷ୍କାର। ଆମେ ଏଇଟା ସ୍ୟାଗିକୁ ଆମେ ସେଇଠିକି ନେଇଯିବା। Shaggy, long, thick and untidy hair, ଚୂଳ ଥିବ, ମାନେ ଯେଉଁଟାକୁ ଲୋମ ବୋଲି ଆମେ କହୁଛେ, ଏଇଟା ତାକୁ ଘୋଡ଼େଇକି ରଖିଥିବ। ଶୀତ ଦିନେ ସେ ତା ମାନେ ୱାର୍ମ ରଖିବ, ଥଣ୍ଡାରୁ ରକ୍ଷା କରିବ ସ୍ୟାଗି। ସର୍ଭାଇଭ୍, ସର୍ଭାଇଭ୍ ମାନେ ବଞ୍ଚିବା। କେମିତି ବଞ୍ଚିବା ଦେଖି, ବଞ୍ଚିବାଟା to continue to live or exist, live or exist, ବଞ୍ଚିବା ଏବଂ ରହିବା, ସର୍ଭାଇଭ୍ ହେଉଛି ସେଇଟା। ଥାର୍ଷ୍ଟି ମାନେ ଶୋଷିଲା। ଶୋଷିଲା କେଉଁଠି ଅଛି ଦେଖ, ଶୋଷିଲା କେଉଁଠି ଅଛି? One that needs, wants to drink water, ପାଣି ପିଇବା ଲାଗି ଯିଏ ଇଚ୍ଛା କରେ, ସେ ହେଲା ଥାର୍ଷ୍ଟି। ହେଲା। ଦି ୱାଇଲ୍ଡ, ୱାଇଲ୍ଡର ଅର୍ଥ କ'ଣ ହେଲା? A large area of land covered with sand, has very little water and very few people. ଏଟାକୁ ୱାଇଲ୍ଡ କହନ୍ତି। ହେଲା ନା? Place away from man, sorry, place far away from man natural environment. ହେଲା। ୱାଇଲ୍ଡକୁ ଆମେ କରିବା ଏଇଟା ହେବ। ହେଲା, ଯେଉଁଟାକି ଆମର ଜଙ୍ଗଲ, ଜଙ୍ଗଲ ହେଉଛି ୱାଇଲ୍ଡ। ଡେଜର୍ଟ, ଡେଜର୍ଟ ହେଲା ୱାଇଲ୍ଡ। ଆମେ ତାକୁ ସେଇଟା କରିବା। ହେଲା ପିଲେ, ଆମର ହେଇଗଲା ତ ସବୁ। ଏଇଟା ତ ଗୋଟେ ତମର କରିଦିଆ ହେଇଥିଲା, ଡେଜର୍ଟଟା କରିଦିଆ ହେଇଥିଲା, ଆଉ କ'ଣ ହେଲା? ତାହେଲେ ବର୍ତ୍ତମାନ ଏଇଟାକୁ ତମେ ସମସ୍ତେ ନିଜ ନୋଟବୁକ୍ରେ କପି କରିବ ଏବଂ ପଜ୍ କରିକି କପି କରିଦେବ ପିଲେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତମର ୱାର୍ଡ଼ସ୍, ତାର ମିନିଂ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତାକୁ ମ୍ୟାଚ୍ କରାଗଲା। ତମେ ନିଜେ ସେଟାକୁ ପ୍ରାକ୍ଟିସ୍ କରିବ, ମନେ ରଖିବ।
ହେଲା ପିଲେ, ଖାଲି ପଢ଼ି ଦେଇକି ଖାଲି ଏପଟ ସେପଟ ଟାଣିଦେଲେ ହେବନି। ତୁମକୁ ସେ କଥା ମନେ ରଖିବା ଲାଗି ପଡ଼ିବ, ବୁଝି ଲାଗିବ। ସର୍ଭାଇଭ୍ ମାନେ କ'ଣ, ଥାର୍ଷ୍ଟି ମାନେ କ'ଣ, ଲମ୍ପ କ'ଣ, ଏଗୁଡ଼ାକ ସବୁ ଏ ଭୋକାବୁଲାରୀ, ଶବ୍ଦାର୍ଥ ବା ଶବ୍ଦାର୍ଥ ଭୋକାବୁଲାରୀ ତୁମକୁ ଶିଖିବା ଲାଗି ପଡ଼ିବ। ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ କ'ଣ ଅଛି? A camel lives in desert. A camel lives in the desert. The above sentence tells about the camel and the place where it lives. ଏଇ ଯେଉଁ ସେଣ୍ଟେନ୍ସଟା, ଏ ସେଣ୍ଟେନ୍ସରୁ ଆମେ କ'ଣ ଜାଣୁଛେ? A camel lives in the desert. ଆମେ କ୍ୟାମେଲ ବିଷୟରେ ଜାଣୁଛେ ଏବଂ ତାଙ୍କର ବାସସ୍ଥାନ ବିଷୟରେ ଜାଣୁଛେ। Camel. The above sentence, above ମାନେ ଉପର, ଏବଭ ମାନେ ଉପର ପିଲେ, ଏବଭ ମାନେ ଉପର ବାକ୍ୟଟି, ଉପର ବାକ୍ୟଟି କହୁଛି, ଟେଲ୍ସ କ'ଣ? ଏବାଉଟ୍ ଦି କ୍ୟାମେଲ, କ୍ୟାମେଲ ସମ୍ବନ୍ଧରେ କହୁଛି, and the place where it lives. Place କେଉଁ ଜାଗାରେ ବାସ କରେ? ଡେଜର୍ଟରେ ବାସ କରେ, ମରୁଭୂମିରେ ବାସ କରେ। ହେଲା, ତାହେଲେ ଆମେ କ'ଣ ହେଲା? ଗୋଟେ ପଶୁ ଏବଂ ତାଙ୍କର ବାସସ୍ଥାନ ଆମେ ଜାଣିଲେ। ହେଲା, କ୍ୟାମେଲ ତାର ବାସସ୍ଥାନ ହେଲା ଡେଜର୍ଟ। ସେମିତି ଦିଆଯାଇଛି, make similar sentences for the following living beings. ଏଇ ଯେଉଁ ଲିଭିଂ ବିଙ୍ଗ, ଏଇ ଯେଉଁ ଜୀବନ୍ତ ଏଗୁଡ଼ାକ ମାନେ ପଶୁମାନଙ୍କର ବାସସ୍ଥାନ ଗୁଡ଼ାକ କର। ଏଇ ଯେଉଁ ହର୍ସ, ହର୍ସ କେଉଁଠି? ଦେଖ ପିଲେ, ମୁଁ ତୁମକୁ ଏଇଟା ସବୁ କହିଦେଉଛି, ଏଟାକୁ ମୁଁ ଆଗେ କହିଦେଉଛି। ଦେଖ, ନେଷ୍ଟ, ଏଇଟା ତ ସେଇଭଳିଆ ବାକ୍ୟ କରିବ। Choose the living places of this living beings from the box. ଏଇଟା ହେଉଛି ବାସସ୍ଥାନ କାହାର? ବିଭିନ୍ନ ପଶୁ ପକ୍ଷୀମାନଙ୍କର ବାସସ୍ଥାନ। Nest, stable, forest, kennel, hole, water, cowshed, hive, burrow, house, den, cave. ଏଗୁଡ଼ାକ ସବୁ ପଶୁ ପକ୍ଷୀମାନଙ୍କର ବାସସ୍ଥାନର ନାଁ। କେଉଁ ପଶୁ, କେଉଁ ପକ୍ଷୀ, ସେମାନଙ୍କ କଥା ଆମେ ଜାଣିବା। This is very important. ତୁମେ ସବୁ ମନେ ରଖିବ ପିଲେ। ଦେଖ, ମୁଁ ତୁମକୁ ଆଗେ କହିଦେଉଛି, ତାପରେ ଆମେ ଆଲୋଚନା କରିବା। ନେଷ୍ଟ ପିଲା, ନେଷ୍ଟ ଦେଖ, ନେଷ୍ଟ ହେଉଛି ବସା, ପକ୍ଷୀ ବସା। କିଏ ସେ? ବାର୍ଡସ୍। ଆମେ ବାର୍ଡସ୍ କରିବା, ନେଷ୍ଟ ସହିତ ବାର୍ଡସ୍। ଷ୍ଟେବୁଲ, ଷ୍ଟେବୁଲ ହେଉଛି ଘୋଡ଼ାଶାଳ, ଷ୍ଟେବୁଲ ହେଉଛି ଘୋଡ଼ାଶାଳ। ମୁଁ ଲେଖିଦେବି ସବୁ। ଫରେଷ୍ଟ ଜଙ୍ଗଲ। କେନେଲ, କେନେଲ ହେଉଛି କୁକୁର ଯେଉଁଠି ରହେ ତାକୁ କେନେଲ କହନ୍ତି। ହୋଲ୍ ଗାତ, ଗାତରେ କିଏ ସେ? ଗାତରେ ଆମର ମୂଷା ରହନ୍ତି, ସାପ ରହନ୍ତି। ହୋଲ୍। ୱାଟର ପାଣି, ମାଛ ରହନ୍ତି। କାଓ ସେଡ୍ ଗାଈ ବସା, ଗାଈ ରହେ। ହାଇଭ୍, ହାଇଭ୍ ମାନେ ମହୁ ଫେଣା, ମହୁମାଛି ରହନ୍ତି, ବିଜ୍ ରହନ୍ତି। ବରୋ, ବରୋ ମାନେ କ'ଣ ପିଲେ? ମାନେ ଗୋଟେ ହୋଲ୍ରେ ଗୋଟେ ଗାତଟେ, ମାନେ ସରି, ଗୋଟେ ଉଇ ହୁଙ୍କା ଭିତରେ ଗୋଟେ ଗାତ ହେଇଥିବ, ତାକୁ ଆମେ ବରୋ କହିବା। ନହେଲେ ଗୋଟେ କାଠ ଗଣ୍ଡି ଭିତରେ ଗୋଟେ ଗାତଟେ ହେଇଥିବ, ତା ଭିତରେ ବରୋ ଆମେ କହିବା। ହାଉସ୍ ଘର। ଡେନ୍, ଡେନ୍ ମାନେ ସେମିତି ଗୋଟେ ମାନେ ବସା ଟାଇପ୍ର, ମାନେ ଜଙ୍ଗଲୀ ବସା। କେଭ୍, କେଭ୍ ମାନେ ଗୁମ୍ଫା। ଡେନ୍ ଆଣ୍ଡ କେଭ୍, ଡେନ୍ରେ ଭାଲୁ ରହେ, କେଭ୍ରେ ଟାଇଗର ଏବଂ ଲାୟନ୍ ରହନ୍ତି। ତାହେଲେ ଆମେ ବର୍ତ୍ତମାନ ଯିବା, ଫିଲ୍ଅପ୍ କରିବା ପିଲେ। ହେଲା, ଦେଖ, ହର୍ସ, ହର୍ସ ଦେଖିବା ସେଠି କ'ଣ ହେଇଥିଲା? ଏ କ୍ୟାମେଲ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, a camel lives in the desert. ତମେ ସେଇଭଳିଆ କରିବ। A horse lives in a stable. Stable, ହର୍ସର ବାସସ୍ଥାନକୁ stable କହନ୍ତି। ତାପରେ କାଓ, ଏ କାଓ ସେମିତି lives in a cowshed. ଗାଈ ଗଲା। କାଉ ସେଡ୍ କେଉଁଠି? କାଉ ସେଡ୍ ଚାଲିଗଲା। Elephant, elephant lives in a forest, ଜଙ୍ଗଲରେ ରହେ ଏଲିଫ୍ୟାଣ୍ଟ। ଫରେଷ୍ଟ କୁଆଡ଼େ ଗଲା? ଫରେଷ୍ଟ ଆମେ କରିଦେଲେ। ତାପରେ ଆମେ ଯିବା ପିଲେ, ଏଲିଫ୍ୟାଣ୍ଟ ଆମର ଫରେଷ୍ଟକୁ ଚାଲିଗଲା। ମୁଁ ତୁମକୁ ଏ ହର୍ସ ହେଲା ଷ୍ଟେବଲ୍ ହର୍ସ। ମୁଁ ତୁମକୁ ଏଇଠି କହିଦିଏ, ଏଇଟା ଟିକେ ଛୋଟ ଜାଗା ପଡ଼ିଯାଉଛି ତ। A fish lives in no. A horse lives in a stable. Cow lives in a cow shed. An elephant lives in a forest. A fish lives in water. ମାଛ ପାଣିରେ ରହେ। A bird lives in a nest. A squirrel lives in a burrow. A bee lives in a hive. A mouse lives in a hole, ଗାତ। A man lives in a house. ହେଲା ପିଲେ, ଆମର ଏଇଗୁଡ଼ାକ ସବୁ ତମେ ହର୍ସର ବାସସ୍ଥାନ ହେଲା ଷ୍ଟେବଲ୍, କାଉର ବାସସ୍ଥାନ କାଉ ସେଡ୍, ଏଲିଫ୍ୟାଣ୍ଟର ବାସସ୍ଥାନ ଫରେଷ୍ଟ, ଫିସ୍ର ବାସସ୍ଥାନ ୱାଟର, ବାର୍ଡ଼ର ବାସସ୍ଥାନ ନେଷ୍ଟ, ସ୍କୁଇରେଲର ବାସସ୍ଥାନ ବରୋ, ବିର ବାସସ୍ଥାନ ହାଇଭ୍, ମାଉସର ବାସସ୍ଥାନ ହୋଲ୍ ଆଣ୍ଡ ମ୍ୟାନ୍ର ବାସସ୍ଥାନ ହାଉସ୍। ହେଲା ପିଲେ, ଆମେ ପୁଣି ନେକ୍ସଟକୁ ଯିବା। ଏଇସବୁ ତାକୁ କ'ଣ କହନ୍ତି ପିଲେ? ଆନିମଲ୍ସ। ଏଟାକୁ ଆମେ ଯଦି କରିବା ଆନିମଲ୍ସ ଆଣ୍ଡ there, ସେମାନଙ୍କର ବିଭିନ୍ନ ଆହୁରି ବହୁତ ଆନିମଲ୍ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ବାସସ୍ଥାନର ନାଁ ସବୁ ଅଛି। Animals and their habitat. Habitat ମାନେ ହାବିଟାଟ୍, ହାବିଟାଟ୍ର ଅର୍ଥ ହେଲା ବାସସ୍ଥାନ, ହାବିଟାଟ୍ର ହେଲା ବାସସ୍ଥାନ। ହେଲା, ଦିଆହେଇଛି। ତାପରେ ଶେଷକୁ ବୋଧେ ଅଛି, ଏଟା ଲାୟନ୍ ଅଛି। A lion lives in a cave. ତାପରେ ବୋଧେ ଅଛି ଏ ବିୟର, ମୁଁ ଲେଖିଦେଉଛି, a bear lives in a den. ତଳକୁ ଆହୁରି ଅଛି, ଏଇଟା ଜାଗା ହେଲାନି, ତେଣୁ ମୁଁ ଏଟାକୁ ତଳକୁ ଲେଖିଦେଲି। ହେଲା ପିଲେ, ଏଇଟା ସମସ୍ତେ ଜାଣିପାରିବ। ତାପରେ ବାର୍ଡ଼ କେଉଁଠି କରେ? ନେଷ୍ଟରେ ବାସ କରେ, ତାର ହାବିଟାଟ୍ ହେଲା ନେଷ୍ଟ। ସ୍କୁଇରେଲର ବାସସ୍ଥାନ ବା ହାବିଟାଟ୍ ହେଲା ବରୋ। ବି ମହୁମାଛିର ବାସସ୍ଥାନ ହେଲା, ହାବିଟାଟ୍ ହେଲା ହାଇଭ୍। ମାଉସର ହୋଲ୍, ମ୍ୟାନ୍ର ହାଉସ୍, ଲାୟନର କେଭ୍, ବିୟରର ଡେନ୍। ହେଲା ପିଲେ, ଏଗୁଡ଼ାକ ସବୁ ଟିପି ନେବ, ଏଇଟା ଇମ୍ପୋର୍ଟାଣ୍ଟ ସବୁ ତୁମର ଫର୍ଦର ଯଦି ଭବିଷ୍ୟତରେ ସବୁ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁରେ, ବିଭିନ୍ନ ଏକ୍ଜାମ୍ରେ ତୁମର ଏଗୁଡ଼ାକ ସବୁ ଆସିବ। ଆହୁରି ବହୁତ ଅଛି, ମାନେ ମେନି ମେନି, ଆମର ଯେତେ ପଶୁପକ୍ଷୀ ଅଛନ୍ତି ସେମାନଙ୍କର ସବୁ ବାସସ୍ଥାନର ନାଁ। ବାସସ୍ଥାନକୁ ଆମେ କ'ଣ କହୁଛନ୍ତି? Habitat. Animals and their habitat, ବାସସ୍ଥାନ। ହେଲା, ଆମେ ଦେଖ ବିୟର, ଡଗ୍। ଡଗ୍ର ପିଲେ, ଡଗ୍ ଏଇଟାକୁ ମୁଁ ଏଇନି ଡଗ୍ ଏଇଟାକୁ ମୁଁ କହିଦେଉଛି, ଡଗ୍ଟା ଛାଡ଼ି ଦେଇଛି। ଲିଭ୍ସ ଇନ୍ ଏ କେନେଲ୍, ଡଗ୍ର ହେଲା କେନେଲ୍, ଲାୟନ୍ର ହେଲା କେଭ୍, ବିୟରର ହେଲା ଡେନ୍, ମ୍ୟାନ୍ର ହେଲା ହାଉସ୍, ମାଉସର ହେଲା ହୋଲ୍। ଏଗୁଡ଼ାକ ତ ସବୁ ଆଗରୁ କରିଦିଆଯାଇଛି। ହେଲା ପିଲେ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେସନ୍ 5, ରାଇଟିଂ। ଦେଖ, write answer to the following questions. ହେଲା, ଆମର ଏ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଦିଆଯାଇଛି ତାର ଆନ୍ସର୍ ଆମେ ଲେଖିବା।
When were the camels first made to live with man and work for him? When, କେତେବେଳେ କ୍ୟାମେଲ ବା ଓଟ ମଣିଷ ସହିତ ରହୁଥିଲା ଏବଂ ମଣିଷର କାମ କରୁଥିଲା? When ଆମର ବହିରେ ଅଛି। କ'ଣ ଅଛି ପିଲେ? ବହିରେ ଅଛି many thousand years ago, many thousand years, ବହୁତ ହଜାର ବର୍ଷ, ଏଗୋ ମାନେ ପୂର୍ବରୁ ହେଲା। The camel made to live with, ଦେଖ, made to live with man ଯାହା ଲେଖା ହେଇଛି ସେ ହେଲା, with man and work for him, work for him. ତା ସହିତ ରହୁଥିଲା ଏବଂ ତାର କାମ କରୁଥିଲା, ତା ପାଇଁ କାମ କରୁଥିଲା। କେବେ? Many thousands years ago, many thousand, sorry, many thousands years ago, ଅନେକ ବର୍ଷ, thousand, many thousands years ago ହେଲା, ବହୁତ ବର୍ଷ ପୂର୍ବରୁ ଓଟ କ'ଣ କରୁଥିଲା? ମଣିଷ ପାଖରେ ରହୁଥିଲା ଏବଂ ତା ପାଇଁ କାମ କରୁଥିଲା। ହେଲା ପିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ? ନମ୍ବର 2 II କ'ଣ ଅଛି? How many camels usually live in a group? ଗୋଟିଏ ଗ୍ରୁପରେ କେତେ ଜଣ ସାଧାରଣତଃ, କେତେ ଗୋଟାଏ କ୍ୟାମେଲ, କେତେଟା କ୍ୟାମେଲ ଗୋଟିଏ ଗ୍ରୁପରେ ରହନ୍ତି ୟୁଜୁଆଲି? ୟୁଜୁଆଲି ଆମେ କରିବା, ୟୁଜୁଆଲି ଆମେ ୟୁଜୁଆଲି ଆଗେ ଆରମ୍ଭ କରିଦେବା। Usually 30 camels live in a group. ହେଲା, କ୍ୱେଶ୍ଚିନ୍ ଆନ୍ସର ହେଇଗଲା। Number 3, describe a camel's winter coat. Winter coat, a camel's winter coat is କ'ଣ? ଅନଟିଡି, ଅପରିଷ୍କାର, ଅନଟିଡି ଆଣ୍ଡ ଲଙ୍ଗ। ତାର ୱିଣ୍ଟର କୋଟ୍ ଯେଉଁ ଶାଗି ଯେଉଁଟା, ସେଟା ଅନଟିଡି, ଅପରିଷ୍କାର ଏବଂ ଲଙ୍ଗ, ବହୁତ ଲମ୍ବା। It keeps the camel warm, it keeps the camel warm in winter. ହେଲା ପିଲେ? ତାପରେ ଆମେ ନେକ୍ସଟକୁ ଯିବା। IV, describe the camel summer coat. The camel's summer coat is tidy ମାନେ ପରିଷ୍କାର, and short ମାନେ ଛୋଟ, ସର୍ଟ ଛୋଟ। It keeps him cool, keeps him cool in summer. ହେଲା ପିଲେ? ତାପରେ how much water does a thirsty camel drink? ଗୋଟିଏ ଶୋଷିଲା କ୍ୟାମେଲ ଓଟ କେତେ ପାଣି ପିଇପାରେ? A thirsty camel can drink 30 gallons of water in 10 minutes. ହେଲା, ଗୋଟେ ଶୋଷିଲା କ୍ୟାମେଲ 10 ମିନିଟରେ 30 ଗ୍ୟାଲନ ପାଣି ପିଇ ଦେଇପାରେ। How many types of camels are there? What are they? How many types are there? Are two types. ଦୁଇଟା ଟାଇପ୍ ଆମେ ଜାଣିଛେ। Two types of camel, namely dromedary and Bactrian. ହେଲା, ଆମର ଏ କ୍ୱେଶ୍ଚନ୍ ଗଲା।
ତାପରେ how is the Bactrian camel different from the dromedary camel? ଡ୍ରୋମେଡାରୀ ଆଉ ବାକ୍ଟ୍ରିଆନ ଭିତରେ ତୁଳନା କରାଯାଉଛି, କ'ଣ ଡିଫରେଣ୍ଟ, ସେମାନଙ୍କ ଭିତରେ କ'ଣ ଅଲଗା? ବ୍ୟାକ୍ଟ୍ରିଆନରେ କ'ଣ, ଡ୍ରୋମେଡାରୀରେ କ'ଣ? ବ୍ୟାକ୍ଟ୍ରିଆନର ଦୁଇଟା ହମ୍ପସ ଥାଏ, ଡ୍ରୋମେଡାରୀର ଗୋଟିଏ ହମ୍ପସ ଥାଏ। The Bactrian camel has two humps, has two humps, but the dromedary camel, ଏଇଟା ମୁଁ କ୍ୟାମେଲ ଏଇଠି ଲାଗୁଛି, camel has only one hump. ହେଲା ପିଲେ? ବ୍ୟାକ୍ଟ୍ରିଆନର ଦୁଇଟି ହମ୍ପସ ଥାଏ, ଡ୍ରୋମେଡାରୀର ୱାନ୍ ହମ୍ପ ଥାଏ। How does a hump help a camel? ସେ ହମ୍ପଟାକୁ କେମିତି ଗୋଟେ କ୍ୟାମେଲ, ହମ୍ପଟା କ'ଣ ପାଇଁ ଥାଏ ତାର, ସେଟା କି କାମରେ ଲାଗେ, ତାକୁ କେମିତି ସାହାଯ୍ୟ କରେ? A hump acts as a storage container for storing water for the camel. କେମିତି ସାହାଯ୍ୟ କରେ ନା ତାର ଯେଉଁ ଅଧିକା ପାଣି, ଯେଉଁ ତାର ଗରମ ହେବ, ସେ ତ ପାଣି ନାହିଁ ଡେଜର୍ଟରେ, ଏକଦମ ଖୁବ୍ କମ୍ ଜାଗାରେ ପାଣି। ଯେଉଁଠୁ ସେ ପାଣି ପାଇଲା, ସେଠି ଏକାଥରକ ପାଣି ସେ ନେଇଗଲା, 30 ଗ୍ୟାଲନ୍ସ ନେଇଗଲା, ଯେତିକି ଦରକାର ତାର ଶୋଷ ମେଣ୍ଟିଲା। ଯେଉଁ ଅବଶିଷ୍ଟ ସେ ତାର ହମ୍ପସରେ ଷ୍ଟୋର କରେ। ଷ୍ଟୋରେଜ୍ କଣ୍ଟେନର, ତାର ହମ୍ପସଟା ଗୋଟେ ଷ୍ଟୋରେଜ୍ କଣ୍ଟେନର ଭଳି କାମ କରେ। A hump acts as a storage container for storing water for the camel. Camel ପାଇଁ ୱାଟର ଷ୍ଟୋର କରିବା ଲାଗି, ପାଣି ଜମା କରି ରଖିବା ଲାଗି ଗୋଟେ ଷ୍ଟୋର ଭଳି କାମ କରେ। ହେଲା ପିଲେ? ତେଣୁ ଆମେ ପୁଣି ଯିବା, ସେସନ୍ 6କୁ ଯିବା। ମେଣ୍ଟାଲ ଟକ୍ ପିଲା ଦେଖ, ମେଣ୍ଟାଲ ଟକ୍ କ'ଣ ଅଛି? ମେଣ୍ଟାଲ ଟକ୍ ଅଛି, the camel is called the ship of the desert. This is a very important sentence. ତମର ମନେକର ପଡ଼ିବ, who is the ship of the desert? ଡେଜର୍ଟର ସିପ୍, ସିପ୍ ମାନେ ସାଧାରଣତଃ ଜାହାଜ। ଜାହାଜ ପାଣିରେ ଚାଲେ, କିନ୍ତୁ କ୍ୟାମେଲକୁ, ଓଟକୁ କ'ଣ କୁହାଯାଏ ନା ସିପ୍ ଅଫ୍ the desert. ଡେଜର୍ଟର ବା ମରୁଭୂମିର ଜାହାଜ ବୋଲି କୁହାଯାଏ। ମରୁଭୂମିର ଜାହାଜ କିଏ ନା ଓଟ। ତମର ଇଂରାଜୀରେ ପଚାରିଯିବ, which is called the ship of the desert? କାହାକୁ ଡେଜର୍ଟର ବା ମରୁଭୂମିର ସିପ୍ ବୋଲି କୁହାଯାଏ ନା camel is called the ship of the desert, ship of the desert. It can live for many days without water. Without water, ପାଣି ନ ପିଇକି। ପାଣି ନ ପିଇକି ଆମେ ସାଧାରଣ ଭାବେ କେତେ ଦିନ ରହିପାରିବା? ଦିନଟେ ରହିପାରିବା, 2 ଦିନ ରହିପାରିବା, 3 ଦିନ ରହିପାରିବା, ମ୍ୟାକ୍ସିମମ୍ ଗୋଟେ ୱିକ୍ ରହିପାରିବା, ତାପରେ ରହି ସମ୍ଭବ ନୁହଁ। କିନ୍ତୁ କ୍ୟାମେଲ ଫର୍ ମେନି ଡେଜ୍ ସେ ୱିଦାଉଟ୍ ୱାଟର ରହିପାରେ। କାହିଁକି ନା ଡେଜର୍ଟରେ ସେ ତାର ଷ୍ଟୋରେଜ୍ ତ କରିଥାଏ ହମ୍ପସରେ, ସେ ବି ସେମିତି ତାର ନେଚର ତାକୁ, ପ୍ରକୃତି ତାକୁ ସେମିତି କରିଛି। Without water a camel can survive, ବଞ୍ଚିପାରେ। Without water a camel can survive for many days, ବହୁତ ଦିନ ଧରିକି ବଞ୍ଚିପାରେ ଇନ୍ ଏ ଡେଜର୍ଟ। ହେଲା? Let us think. ଆମେ ଏଇଟା ହେଲା ମେଣ୍ଟାଲ ଟକ୍, ମାନସିକ। ମେଣ୍ଟାଲର ଅର୍ଥ ପିଲେ ହେଲା ମାନସିକ। ମାନସିକ ଭାବେ ମନରେ ତମର ଚିନ୍ତା କରିକି ଟକ୍, କଥାବାର୍ତ୍ତା କର। ତମ ମସ୍ତିଷ୍କ ଭିତରେ ତମେ ନିଜେ ଚିନ୍ତା କର। ସିପ୍କୁ, I mean କ୍ୟାମେଲକୁ ଡେଜର୍ଟର ସିପ୍ ବୋଲି କୁହାଯାଏ। A camel is called the ship of the desert. ଏଇ କଥାକୁ ତମେ ବାରମ୍ବାର ମନ ଭିତରେ ସେ କଥା ଚିନ୍ତା କରିବ ନିଜେ। ମେଣ୍ଟାଲ ଟକ୍, ମାନସିକ ଭାବରେ ତମ ମନ ଭିତରେ ତମେ କଥାବାର୍ତ୍ତା ହେଉଥିବ ଏକୁଟିଆ। Let us think, ଚାଲ ଆମେ ଚିନ୍ତା କରିବା। Let us think, ଚାଲ ଆମେ ଚିନ୍ତା କରିବା। ଚାଲ ଆମେ ଚିନ୍ତା କରିବା। ଚାଲ ଆମେ ଚିନ୍ତା କରିବା ବା ଭାବିବା। ଚାଲ ଆମେ ଭାବିବା। କ'ଣ ଭାବିବା? କ'ଣ ଭାବିବା? The camel carries a lot of load for us. Lot of load. Camel କ'ଣ? କ୍ୟାମେଲ ତୁମେ ଚିତ୍ର ତ ଦେଖିନ। କ୍ୟାମେଲରେ କ'ଣ, କ୍ୟାମେଲ କ'ଣ ପାଇଁ ବ୍ୟବହାର କରାଯାଏ ମରୁଭୂମିରେ? ମରୁଭୂମିରେ ତ କୌଣସି ଗାଡ଼ି ଘୋଡ଼ା ଯାଇପାରିବନି ବାଲିରେ। ମରୁଭୂମିରେ ଲୋକମାନେ ତ ବୋହିକି ନେଇକି ଯାଇପାରିବେନି, କାହିଁକି ନା ବହୁତ ମରୁଭୂମି ମାନେ thousand and thousand kilometers stretch, ମାନେ ସ୍ୟାଣ୍ଡର ଷ୍ଟ୍ରେଚ୍।
ତେଣୁ ସେଠି ଅନ୍ୟ କୌଣସି ଜୀବଜନ୍ତୁ ଯିବା ଆସିବା କରିପାରିବେନି। ତେଣୁ ମରୁଭୂମିରେ ଓଟର ଆବଶ୍ୟକତା ଯଥେଷ୍ଟ। The camel carries a lot of load, ବହୁତ, ଏ ଲଟ୍ ଅଫ୍ ଲୋଡ୍, ବହୁତ ଭାରି ଜିନିଷ, ବହୁତ ଜିନିଷ, ବହୁତ ଜିନିଷ ଆମର ବୋହିକି ନେଇ, ଲଟ୍ ଅଫ୍ ଜିନିଷ ଫର୍ ଅସ୍, ଆମ ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗା। ଆମେ ସିନା ଏପଟେ ସମତଳ ଅଞ୍ଚଳରେ ରହୁଛେ, ଜାଣିପାରୁନେ। ମନେକର ଗୋବି ମରୁଭୂମି, ସାହାରା ମରୁଭୂମି, ଥର୍ ମରୁଭୂମି, ଏ ଯେଉଁ ମରୁଭୂମି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ଯେଉଁ ଟ୍ରାନ୍ସପୋର୍ଟ ମାନେ ନବା ଆଣିବା କେମିତି କରାଯାଏ ନା ଓଟ ମାଧ୍ୟମରେ ହିଁ ନବା ଆଣିବା କରାଯାଏ। ସେମାନଙ୍କର ଅନ୍ୟ କୌଣସି ମାଧ୍ୟମ ନାହିଁ। ତାଙ୍କର ରାସ୍ତା ନାହିଁ, ସେଠି ଗାଡ଼ି ଘୋଡ଼ା ଯାଇପାରିବନି, ବାଲିରେ କ'ଣ ରାସ୍ତା ହେଇପାରିବ ପିଲେ? ତେଣୁ ସେମାନେ ସବୁ ଓଟକୁ ଗୋଟେ ଟ୍ରାନ୍ସପୋର୍ଟ ହିସାବରେ ବ୍ୟବହାର କରନ୍ତି। ଦି କ୍ୟାମେଲ୍ କ୍ୟାରେଜ୍, ବୋହି, କ୍ୟାରି, କ୍ୟାରେଜ୍। ଦେଖ, କ୍ୟାରି, କ୍ୟାରି ମାନେ ବୋହିବା। କ୍ୟାରି ତାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଛି କ୍ୟାରିଜ୍, CARR, ୱାଇଟା ଉଠି ଯାଇଛି, IES ବସିଛି। ପ୍ରାକ୍ଟିସ୍ କରିବ। କ୍ୟାରିଜ୍, ଯେଉଁ ଭର୍ବର ଶେଷରେ ୱାଇ ଥିବ, ଯେଉଁ ଭର୍ବର ଶେଷରେ ୱାଇ ଥିବ, ତାକୁ ଯଦି ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବ୍ୟବହାର କରିବା, କ୍ୟାରି, କ୍ୟାରିଜ୍। ଟ୍ରାଏ, ଟ୍ରାଏଜ୍। ଦେଖ, ୱାଇ ଅଛି, ତାକୁ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବ୍ୟବହାର କରିବା, ଟ୍ରାଏଜ୍। ଦେଖ, ୱାଇ ଉଠିଗଲା, IES, Y ଉଠିଗଲା, IES ଲାଗିଲା। ହେଲା, ୱାଇ ଉଠିଗଲା, ତା ବଦଳରେ IES ଲାଗିଲା। ହେଲା, ଏମିତି ଲାଗେ। ଯେଉଁ ଭର୍ବର ଶେଷରେ ୱାଇ ଥିବ, ତାକୁ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ବ୍ୟବହାର କଲା ବେଳକୁ ଯେତେବେଳେ ଏସ୍ କରିବା, ମନେକର ଗୋ, ଗୋଜ୍, ପ୍ଲେ, ପ୍ଲେଜ୍, ଆମେ ଏମିତି କରିଦେଇପାରିବା, ଏସ୍ କିମ୍ବା ଇଏସ୍ ଲଗାଇ କରିଦେଇପାରିବା। କିନ୍ତୁ ଯେଉଁଠି ୱାଇ ଥିବ ଶେଷରେ, ସେଇ ଜାଗାରେ ଆମେ କ'ଣ କରିବା? ୱାଇକୁ ବାଦ ଦେଇଦେବା, ତା ବଦଳରେ IES ଲଗେଇଦେବା। ୱାଇକୁ ବାଦ ଦେଇଦେଲେ, IES ଲଗେଇଦେଲେ, ୱାଇକୁ ବାଦ ଦେଇଦେଲେ, IES ଲଗେଇଦେଲେ। ହେଲା, ଏ କ୍ୟାମେଲ କ୍ୟାରେଜ୍, ବୋହି ନିଏ, ଲଟ୍ ଅଫ୍ ଲୋଡ୍ସ, ଆମ ପାଇଁ ବହୁତ ଜିନିଷ ବୋହି ନିଏ। କେଉଁଠି? ଡେଜର୍ଟରେ। Even it carries us on its back. Even କି ଲୋକମାନେ ଆମ ତା ବ୍ୟାକ୍ରେ ଆମେ ବସିକି ବି ଯିବା ଆସିବା କରୁ। ତା ଭିତରେ ଜିନିଷପତ୍ର ଲଦି ଦେଇଥାଉ, ତା ଉପରେ ଆମେ ବସିକି ମଧ୍ୟ ଯିବା ଆସିବା କରୁ, ମାନେ ଓଟର ପଛପଟରେ, back. Across the desert, across the desert. ଏଇଟା ମନେକର ଡେଜର୍ଟ ପିଲେ, ଆମେ ଡେଜର୍ଟ ପାର ହେଉଛେ। ଏକ୍ରସ୍ ଦି ଡେଜର୍ଟ ମାନେ ଡେଜର୍ଟକୁ ଆମେ ପାର ହେଇକି ଗଲେ, ଏମିତି ପାର ହେଇକି ଗଲେ, ଏକ୍ରସ୍ ଦି ଡେଜର୍ଟ। ଏଇଟା ଡେଜର୍ଟ ମାନେ ଡେଜର୍ଟ ଭିତରେ ଆମେ ତା ଉପରେ ବସିକି ମଧ୍ୟ ଯାଉ। ସେ ତ ଆମର ଜିନିଷପତ୍ର ବହୁତ ବୋହେ, ତା ଉପରେ ମଧ୍ୟ ଆମେ ବସିକି ଯାତାୟାତ କରୁ। We must be kind to take care of them. We must be kind, must be kind, ଦୟାଳୁ, ଆମେ ଦୟାଳୁ ହେବା ଦରକାର। We must be kind, ଦୟାଳୁ ହେବା ଦରକାର। ଟୁ ଟେକ୍ କେୟାର ଅଫ୍, ଯତ୍ନ ନେବା। ଟୁ ଟେକ୍ କେୟାର ଅଫ୍ ମାନେ ଯତ୍ନ ନେବା। ମାନେ ସେମାନଙ୍କର, ଆମେ ସେମାନଙ୍କ ଦ୍ୱାରା ଜିନିଷପତ୍ର ବୁହାବୁହି କରୁ, ତାଙ୍କର ଉପରେ ବସିକି ଯିବା ଆସିବା କରୁ। ତେଣୁ ଡେଜର୍ଟରେ ଆମେ ଯେତେବେଳେ ବସବାସ କରିବା, ସେତେବେଳେ ଆମର ଯେଉଁ ଓଟ ଥିବ, ଆମ ଓଟର ଆମେ ତାଙ୍କ ପ୍ରତି ଦୟାଳୁ ହେବା, ତାଙ୍କୁ ଭଲ ଖାଦ୍ୟ ଦେବା, ପାଣି ଦେବା, ତାଙ୍କର ଯତ୍ନ ନେବା, ତାଙ୍କ ପାଖେ ଦୟାଳୁ ହେବା ଏବଂ ତାଙ୍କର ଯତ୍ନ ନେବା, କାଇଣ୍ଡ ହେବା ଏବଂ ଯତ୍ନ ନେବା। ହେଲା ପିଲେ, ତୁମର ଲେସନ୍ 3ର କୋଶ୍ଚିନ୍ ଆନ୍ସର୍ ଏଇଠି ସରିଗଲା। ହେଲା ପିଲେ, ମୁଁ ଭାବୁଛି ତୁମେ ଭଲ କରି ବୁଝିଥିବ। ପୁଣି କହି ରଖୁଛି ପିଲେ, ତୁମର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ବୁଝିବାର କିଛି ଅସୁବିଧା ହୁଏ କି ଆଡ଼ିସନାଲ୍ ଇନଫର୍ମେସନ୍, କିଛି ଅଧିକା ଇନଫର୍ମେସନ୍ ତୁମେ ଚାହୁଁଥାଅ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖିଲେ ମୁଁ ତୁମକୁ ସେଇ କମେଣ୍ଟ ମାଧ୍ୟମରେ ଆନ୍ସର୍ କରିବି। ହେଲା ପିଲେ, ଭାବୁଛି ଆଜିର କ୍ଲାସ୍ ତୁମେ ବହୁତ ଏନ୍ଜୟ କରିଥିବ। ଯଦି ଏନ୍ଜୟ କରିଥିବ, ତାହେଲେ କ୍ଲାସ୍ ତୁମେ ଲାଇକ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ବନ୍ଧୁମାନଙ୍କ ଭିତରେ ସେୟାର କରିବ ଏବଂ ବନ୍ଧୁମାନଙ୍କୁ କହିବ ତାକୁ ସବସ୍କ୍ରାଇବ୍ କରିବା ଲାଗି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଲାଗି। ତାଦ୍ୱାରା କ'ଣ ହେବ? ମୁଁ ଆହୁରି ବିଶେଷ ଯତ୍ନ ନେବି ତୁମର, ମୁଁ ଟିକେ ଆହୁରି ଉତ୍ସାହିତ ହେବି ବେଶୀ। ଯେତେ ସବସ୍କ୍ରିପସନ୍ ଆସିବ, ଯେତେ ଲାଇକ୍ ହେବ, ସେତେ ମୁଁ ଉତ୍ସାହିତ ହେବି, ତୁମକୁ ବହୁତ ଭଲ ଭାବେ ପଢ଼େଇବି। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.